ସୃଷ୍ଟି ହେଲା ଲଘୁଚାପ। ପଶ୍ଚିମ କେନ୍ଦ୍ରୀୟ ନିକଟସ୍ଥ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। ଉତ୍ତର ଆନ୍ଧ୍ର ଓ ଦକ୍ଷିଣ ଓଡ଼ିଶା ଉପକୂଳ ନିକଟରେ ଲଘୁଚାପ ସୃଷ୍ଟି ହୋଇଛି। ପରବର୍ତ୍ତୀ 24 ଘଣ୍ଟାରେ ଅଧିକ ଘନୀଭୂତ ହୋଇ ସୁଦୃଶ୍ୟ ଲଘୁଚାପରେ ପରିଣତ ହେବ। 48 ଘଣ୍ଟା ମଧ୍ୟରେ ଉତ୍ତର ଉପକୂଳ ଆନ୍ଧ୍ର ଓ ଦକ୍ଷିଣ ଓଡ଼ିଶା ଦେଇ ଗତି କରିବ। ପ୍ରଭାବରେ ଦକ୍ଷିଣ ଓ ଉତ୍ତର ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ଆଜି ମାଲକାନଗିରି ଓ କୋରାପୁଟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ରାଜ୍ୟରେ 17 ତାରିଖ ସକାଳ ଯାଏ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। 13, 14 ଏବଂ 15 ତାରିଖରେ ମାଲକାନଗିରି ଏବଂ କୋରାପୁଟରେ ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କରାଯାଇଛି। ମତ୍ସ୍ୟଜୀବୀଙ୍କୁ ଆଜିଠୁ 16 ତାରିଖ ଯାଏ ସମୁଦ୍ର ମନା। ଅଧିକ ସୂଚନା ପାଇଁ, ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପାଣିପାଗ ବିଶେଷଜ୍ଞ ବିଶ୍ୱଜିତ ସାହୁ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ସାହୁ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଲଘୁଚାପ ସୃଷ୍ଟି ହୋଇଛି, ଗୋଟେ ବଡ଼ ବର୍ଷା ଆଣୁଛି, ପ୍ରଭାବରେ ଓଡ଼ିଶା ଉପରେ କେଉଁ କେଉଁ ଜିଲ୍ଲା ଉପରେ ପ୍ରଭାବ ଅଧିକ ରହିପାରେ?
ନମସ୍କାର। ପ୍ରଥମତଃ ଆପଣ ଯଦି ଦେଖିବେ, ଆଜି ସକାଳ ସମୟରେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ତଥା ଏହାର ସଂଲଗ୍ନ ଅଞ୍ଚଳରେ ଗୋଟେ ଗତକାଲି ଯୋଉ ଆପଣଙ୍କର ସାଇକ୍ଲୋନିକ ସର୍କୁଲେସନ, ଯୋଉଟାକି ଆମେ ଘୂର୍ଣ୍ଣିବଳୟ କହୁଛେ, ତା ପ୍ରଭାବରେ ଆଜି ଗୋଟେ ଲଘୁଚାପ ସୃଷ୍ଟି ହେଇଥିଲା ଏବଂ ଯୋଉଟା ବର୍ତ୍ତମାନ ପୂର୍ବାନୁମାନ ରହୁଛି, ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ ସେ ତାର ସେଇ ଡିରେକ୍ସନ ପାଖାପାଖି ଆପଣ କହିବେ ଉତ୍ତର ଆନ୍ଧ୍ରପ୍ରଦେଶ ଏବଂ ଦକ୍ଷିଣ ଓଡ଼ିଶା ଦେଇ ଗତି କରିବାର ସମ୍ଭାବନା ରହୁଛି। ଯାହା ପ୍ରଭାବରେ ବର୍ତ୍ତମାନର ପୂର୍ବାନୁମାନ ଅନୁଯାୟୀ ବିଶେଷତଃ ଦକ୍ଷିଣ ଓଡ଼ିଶାର ଜିଲ୍ଲାମାନଙ୍କରେ, ଯେମିତି ଆପଣଙ୍କର ମାଲକାନଗିରି, କୋରାପୁଟ, ଏଇ ଦିଟା ଜିଲ୍ଲାରେ ଆପଣଙ୍କର ବର୍ଷାର ପ୍ରଭାବ ବିଶେଷ ରହିବ। ଏବଂ ତା ପରବର୍ତ୍ତୀ ଯଦି ଦେଖିବେ, ଆପଣ ରାୟଗଡ଼ା, ଗଜପତି, ନବରଙ୍ଗପୁର, ନୂଆପଡ଼ା ଏବଂ ଗଞ୍ଜାମ ଜିଲ୍ଲାର କିଛି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ମଧ୍ୟ ହେବାର ସମ୍ଭାବନା ରହୁଛି। ତେବେ ବିଶେଷ କରି ଯଦି ଦେଖିବା, ଉତ୍ତର ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶା ଏବଂ କିଛି ଯୋଉ ପାର୍ଟସ ଅଫ the ଆମେ କହୁଛେ କୋଷ୍ଟାଲ ବେଲ୍ଟରେ, ସେଠି ଏତେ ବର୍ଷା ଭଲ ବର୍ଷା ନ ହେଇପାରେ। କିନ୍ତୁ ତା ପରବର୍ତ୍ତୀ ସମୟରେ ଯେତେବେଳେ ଗୋଟେ 18-19 ବେଳକୁ ଆହୁରି ଗୋଟେ ଘୂର୍ଣ୍ଣିବଳୟ ଆସିବ, ଫର୍ମେସନ ହବାର ସମ୍ଭାବନା ରହୁଛି, ସେଇଟା ବି ମଧ୍ୟ ଲଘୁଚାପର ରୂପ ନେବାର ସମ୍ଭାବନା ରହୁଛି। ତା ପ୍ରଭାବରେ ଆପଣ କହିପାରିବେ ଉତ୍ତର ଓଡ଼ିଶାରେ ସେତେବେଳକୁ ଆପଣଙ୍କର ଭଲ ବର୍ଷା ହେବ। ଆମ କଣ୍ଟିନ୍ୟୁଅସଲି ଗୋଟେ ଯୋଉ ଆମର ଗୋଟେ ବ୍ରେକ୍ ଫେଜ୍ ଦେଖିବାକୁ ମିଳୁଥିଲା ମନସୁନରେ, ସେଇଟା ଧୀରେ ଧୀରେ ଆକ୍ଟିଭ ହଉଛି ଏବଂ ଆଗାମୀ ଦିନରେ ଆମେ ଯୋଉ 10ରୁ 12 ଦିନ ରହିଛି, ସେଠି ଆପଣ ରାଜ୍ୟରେ ଧୀରେ ଧୀରେ ବର୍ଷାର ବିସ୍ତୃତି ବୃଦ୍ଧି ପାଇବା ସହ ଯୋଉ ବର୍ତ୍ତମାନ ଟାଣ ଖରା ହଉଥିଲା, ସେଥିରୁ କିଛି ପରିମାଣରେ ଇଏ ମିଳିପାରେ।
ବିଲକୁଲ, ଟାଣ ଖରା ଏବଂ ଗୁଳୁଗୁଳିରୁ ଆଶ୍ୱସ୍ତି ଆଣିବ ଇଏ ବର୍ଷା ଆମେ କହିପାରିବା। ଏବଂ ସମୁଦ୍ର କେତେ ଦିନ ପର୍ଯ୍ୟନ୍ତ ଅଶାନ୍ତ ରହିବ ସାହୁ?
ଦେଖନ୍ତୁ, ଯଦି ବର୍ତ୍ତମାନ ଦେଖିବା, ଏଇ ଯୋଉ ଲଘୁଚାପଟି ରହିଛି, ଏଇଟା ଆସନ୍ତା କାଲି ପର୍ଯ୍ୟନ୍ତ ସମୁଦ୍ରରେ ହିଁ ରହିବ ଏବଂ କାଲି ବୋଧେ ଅପରାହ୍ନ ସମୟରେ ସେଇଟା ଲ୍ୟାଣ୍ଡ ଆଡକୁ ମୁଭମେଣ୍ଟ କରିପାରେ। ତେବେ ଆମେ କହିପାରିବା ଆସନ୍ତା କାଲି ପର୍ଯ୍ୟନ୍ତ ଯୋଉ ଦକ୍ଷିଣ ଓଡ଼ିଶା ଏବଂ ଏହାର ସଂଲଗ୍ନ ଅଞ୍ଚଳ ରହିଛି, ସାମୁଦ୍ରିକ ଅଞ୍ଚଳ, ସେଠି ଆପଣଙ୍କର ସାମୁଦ୍ରିକ ପରିସ୍ଥିତି ଟିକେ ଅଶାନ୍ତ ରହିପାରେ। କିନ୍ତୁ ତା ପରବର୍ତ୍ତୀ ସମୟରେ 19 ତାରିଖରେ ଯେହେତୁ ଆଉ ଗୋଟେ ଲଘୁଚାପ ସୃଷ୍ଟି ହେବ, ଆମେ କହିପାରିବା କଣ୍ଟିନ୍ୟୁଅସଲି ଯଦି ଦେଖିବା ପାଖାପାଖି 6ରୁ 7 ଦିନ ପର୍ଯ୍ୟନ୍ତ ଦକ୍ଷିଣ ଓଡ଼ିଶାର ଜିଲ୍ଲା ଯୋଉ ଅଞ୍ଚଳ ରହିଛି, ସାମୁଦ୍ରିକ ଅଞ୍ଚଳ, ସେଠି ଆପଣଙ୍କର ସମୁଦ୍ର ଟିକେ ଅଶାନ୍ତ ରହିବାର ସମ୍ଭାବନା ରହୁଛି।
ବିଲକୁଲ, ନଜର ରହିବ ୟା ଉପରେ। ଧନ୍ୟବାଦ ଆପଣଙ୍କୁ। ପାଣିପାଗ ବିଶେଷଜ୍ଞ ବିଶ୍ୱଜିତ ସାହୁ ଆମ ସହ ଯୋଡ଼ି ହୋଇଥିଲେ, ଆଲୋଚନା କରୁଥିଲେ।